ପଶ୍ଚିମବଙ୍ଗ ଦୀଘାରେ ହୋଇଥିବା ଜଗନ୍ନାଥ ମନ୍ଦିରରେ ପୂଜା ପାଇବେ ପଥର ପ୍ରତିମୂର୍ତ୍ତି। ପଥର ପ୍ରତିମୂର୍ତ୍ତିରେ ବ୍ରହ୍ମ ପ୍ରତିଷ୍ଠାକୁ ନେଇ ବର୍ତ୍ତମାନ ବିବାଦ ଆରମ୍ଭ ହୋଇଛି। ଦାରୁଦିଅଁ ବଦଳରେ ପଥର ପ୍ରତିମୂର୍ତ୍ତିରେ କେମିତି ମହାପ୍ରଭୁଙ୍କର ବ୍ରହ୍ମ ପ୍ରତିଷ୍ଠା କରାଗଲା, ସେ ନେଇ ପ୍ରଶ୍ନ ଉଠିଛି। ଅକ୍ଷୟ ତୃତୀୟାରେ ପଶ୍ଚିମବଙ୍ଗ ଦୀଘାରେ ନିର୍ମାଣ ହୋଇଥିବା ଜଗନ୍ନାଥ ମନ୍ଦିରକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁଭ ଉଦ୍ଘାଟନ କରିଥିଲେ। ଏହି ଜଗନ୍ନାଥ ମନ୍ଦିରରେ କାଠ ବଦଳରେ ପଥର ମୂର୍ତ୍ତିରେ ତିନି ଠାକୁର ପୂଜା ପାଉଛନ୍ତି। ଏ ପ୍ରତିଷ୍ଠା ଉତ୍ସବରେ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ଯୋଗ ଦେଇଥିଲେ ପୁରୀ ଶ୍ରୀମନ୍ଦିରର କିଛି ସେବାୟତମାନେ। ତେବେ ନବନିର୍ମିତ ମନ୍ଦିରଟି ପ୍ରସିଦ୍ଧ ପୁରୀ ଜଗନ୍ନାଥ ମନ୍ଦିର ଭଳି କରିବାକୁ ଚେଷ୍ଟା କରାଯାଇଛି। 22 ଏକର ଜମିରେ ଏହି ମନ୍ଦିର ପାଇଁ ବେଙ୍ଗଲ ସରକାର 250 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଏଥିରେ ପୂଜା ପାଇବେ ପଥର ପ୍ରତିମୂର୍ତ୍ତି। ପଥର ପ୍ରତିମୂର୍ତ୍ତିରେ ବ୍ରହ୍ମ ପ୍ରତିଷ୍ଠାକୁ ନେଇ ବର୍ତ୍ତମାନ ବିବାଦ ତେଜିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ପୁରୀ ଧାମ, ଜଗନ୍ନାଥ ଧାମ ଇଏ ଉଚ୍ଚାରଣ ବ୍ୟତୀତ ଦୀଘାରେ ମନ୍ଦିରକୁ ଧାମ ଉଚ୍ଚାରଣ କରିବା ନିଶ୍ଚିତ ଭାବରେ ଇଏ ଉତ୍କଳୀୟମାନଙ୍କ ପ୍ରତି ଗୋଟେ ସବୁଠାରୁ ଗୋଟେ ଦୁଃଖଦାୟକ କଥା, ଆଉ ଉତ୍କଳୀୟମାନଙ୍କ ପ୍ରତି ଗୋଟେ ଅନ୍ୟାୟର କଥା ଇଏ। ତ ୟା ଭିତରେ, ଏ ବିବାଦ ଭିତରେ ଆହୁରି ଗୋଟିଏ କଥା ବି ଆସିଛି। ମହାପ୍ରସାଦର ଶବ୍ଦ କେବଳ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ସମ୍ମୁଖରେ ଯାହା ଉଠେ ତାକୁ ମହାପ୍ରସାଦ ଉଚ୍ଚାରଣ କରାଯାଏ। ସେଠା ମହାପ୍ରସାଦ ବ୍ୟତୀତ ଅନ୍ୟ କୌଣସି ଜାଗାରେ ମହାପ୍ରସାଦ କୁହାଯିବ ନାହିଁ, କେବଳ ତାକୁ ପ୍ରସାଦ ବୋଲି ଉଚ୍ଚାରଣ କରାଯାଏ। ଏ ସମସ୍ତ ବିବାଦ ଏବେ ବର୍ତ୍ତମାନ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। ମୋ ସହିତ ବିସ୍ତୃତ ଆଲୋଚନା ପାଇଁ ଦୁଇ ଦୈତାପତି ସେବାୟତ ଅଛନ୍ତି।
ଧାମ ତ ଆଉ କେଉଁଠି ହେଇପାରିବ ନାହିଁ, କାହିଁକିନା ଚାରିଟା ହେଲା ଆମର ଧାମ। ଗୋଟେ ହେଲା ଆପଣମାନେ ଜାଣିଥିବେ ରାମେଶ୍ୱର, ଦ୍ୱାରିକା ଏବଂ ଜଗନ୍ନାଥ ଧାମ ଏବଂ ଆମର ବଦ୍ରିନାଥ। ତେଣୁକରି ଧାମର ଆଉ ଶବ୍ଦ କେଉଁଠି ନାହିଁ। ଯଦି ବି ସେଠି ଉଠିଛି ଧାମ, ସେଇଟା ଠିକ୍ ନୁହେଁ, ଭୁଲ ଜିନିଷ। ଧାମ ଉଠିପାରିବ ନାହିଁ, ମହାପ୍ରସାଦ ଉଠିପାରିବ ନାହିଁ ଏବଂ ବ୍ରହ୍ମ ଶବ୍ଦ ଇଏ ବି ଉଠିପାରିବ ନାହିଁ। କାହିଁକିନା ବ୍ରହ୍ମ ଗୋଟିଏ ଜାଗାରେ ମହାପ୍ରଭୁଙ୍କ ପାଖରେ ପରିବର୍ତ୍ତନ ହୁଏ, ଆଉ ସବୁ ଜାଗାରେ ପ୍ରାଣ ପ୍ରତିଷ୍ଠାର ବ୍ୟବସ୍ଥା ଥାଏ। ତେଣୁକରି ସବୁ ଜାଗାରେ ଜଗନ୍ନାଥ ମହାପ୍ରଭୁ ବିଦ୍ୟମାନ ହେଉଛନ୍ତି, ସବୁ ଜାଗାରେ ଜଗନ୍ନାଥ ମହାପ୍ରଭୁ ପ୍ରତିଷ୍ଠା କରାଯାଉଛନ୍ତି। ଗଜପତି ରାଜା ଯାଇକରି କରୁଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ କରୁଛନ୍ତି, ପୁରୀ ସହରର ବିଭିନ୍ନ ବଡ଼ ବଡ଼ ବ୍ରାହ୍ମଣମାନେ ଯାଇ କରୁଛନ୍ତି, ବିଭିନ୍ନ ସେବାୟତମାନେ କରୁଛନ୍ତି। ୟା ଦେହରେ କିଛି ଦୋଷାବହ ନାହିଁ। କିନ୍ତୁ ଗୋଟିଏ ଜିନିଷ ହେଉଛି ଧାମ ବ୍ୟବହାର ଶବ୍ଦ କରିବା, ମହାପ୍ରସାଦ ଶବ୍ଦ ବ୍ୟବହାର ଶବ୍ଦ କରିବା, ମହାପ୍ରଭୁଙ୍କର ସବୁ ଗୁପ୍ତ କାର୍ଯ୍ୟ, ଏଗୁଡ଼ା ଠିକ୍ ନୁହେଁ।
ପୁରୀରୁ କିଛି ସେବାୟତ ଯାଇଛନ୍ତି, ସେବା ପୂଜାକୁ ଆଗକୁ ନେଉଛନ୍ତି ଏବଂ ଏଇ ଯେଉଁ ଧାମ କଥାରେ ସାମିଲ ମଧ୍ୟ ହେଉଛନ୍ତି। ୟାକୁ ପ୍ରତିବାଦ ନ କରି ସେମାନେ ଏଭଳି ପନ୍ଥା ଆପଣେଇଛନ୍ତି। ୟାକୁ କ'ଣ କହିବେ ଆପଣ? ପ୍ରତିବାଦ କରିବେ ନା ସ୍ୱାଗତ କରିବେ?
ଆମେ ତ ପ୍ରଥମରୁ କହିଦେଇଛୁ ଧାମ କରିବାଟା ଠିକ୍ ନୁହେଁ, ଆଉ ଯେଉଁମାନେ କରୁଛନ୍ତି ଏଇଟା ଭୁଲ ଜିନିଷ। ଏବଂ ସେବାୟତ ବୋଲି ଦୈତାପତି 200 ପରିବାର ଆମେ ଅଛୁ, 200 ଲୋକ ଅଛନ୍ତି। ସେ 7-8 ଜଣ ତାଙ୍କର ଯଜମାନ ହିସାବରେ ଯାଇଛନ୍ତି, ସେ ତାଙ୍କୁ ଡାକିକି ନେଇଛନ୍ତି। ଯଦି ବି ନେଇଛନ୍ତି ଏଇସବୁ ଜିନିଷ ଧାମର ଯଦି ଆଙ୍କ ଦ୍ୱାରା କରିଥିବେ କି ସିଏ କରିଥିଲେ, ସିଏ ଯଦି କରିଥିବେ ମାନେ ବିରୋଧ କରିବା କଥା। କାହିଁକି ଧାମ ବ୍ୟବସ୍ଥା କଲ ତମେ? ଧାମ ହେଇପାରିବ ନାହିଁ। ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ଗୋଟିଏ ଜାଗା, ଆଉ କୋଉଠି ବ୍ୟବହାର ହେଇପାରିବ ନାହିଁ ସେଇ ଶବ୍ଦ। ତେଣୁକରି ଏସବୁ ସେମାନେ କରିବାର କଥା। ସେମାନେ ଯଦି କରିନାହାନ୍ତି, ସେମାନେ ଯଦି କରିନାହାନ୍ତି ଏଇଟା ଭୁଲ ଜିନିଷ।
କାହିଁକି କରିନାହାନ୍ତି?
ଆଉ ଏ ଜିନିଷ ଆମେ ଏଠୁ ନିଜେ ନିଶ୍ଚିତ ଭାବରେ ଧାମ ଶବ୍ଦକୁ ନିନ୍ଦା କରୁଛୁ ଏବଂ ଧାମ ଶବ୍ଦରୁ ସେଠୁ ହଟେଇବା ପାଇଁ ଆମେ ଅନୁରୋଧ କରୁଛୁ।
ଆପଣ ନିନ୍ଦା କରିବେ କି?
ବ୍ରହ୍ମ ସଂସ୍ଥାପନ ଯଦି କଥା ଉଠେ, ଏଇଟା କେବଳ ପୁରୀ ଶ୍ରୀକ୍ଷେତ୍ର ଧାମରେ। ବ୍ରହ୍ମ ଯଦି କଥା ଉଠିଲା ସେ ତ ପୁରୀ, କାରଣ ୟାର ସେକେଣ୍ଡ ବ୍ରହ୍ମ ବୋଲି କିଛି ନାହିଁ। ଏକ ବ୍ରହ୍ମ, ସେ ହେଲା କାଳିଆ, ସେ ହେଲା ଏଇ ଶ୍ରୀକ୍ଷେତ୍ର ଧାମ ତ ସେଥିପାଇଁ ସିଏ ଯୋଉ ୱାର୍ଡ ଯୋଉ ଧରିଛନ୍ତି ବ୍ରହ୍ମ କଥା, ସେଇଟା ସମ୍ପୂର୍ଣ୍ଣ ଭୁଲ, ସେଇଟା ପ୍ରାଣ ପ୍ରତିଷ୍ଠା।
ବ୍ରହ୍ମ ଅଦ୍ୱିତୀୟ।
ଆଉ ରହିଲା ଯୋଉ ଦୀଘାର ମନ୍ଦିର କଥା ଆଉ ଧାମ କଥା ଆମେ ଯଦି ଦେଖିବା, ତାହେଲେ ଧାମ ହେଲା ଚାରୋଟି ଧାମ, ଆମ ଜଗନ୍ନାଥ ଧାମ, ରାମେଶ୍ୱରମ, ବଦ୍ରିକା ଆଉ ଦ୍ୱାରିକା। ତ ଏଠି ଚାରି ଶଙ୍କରାଚାର୍ଯ୍ୟଙ୍କ ପୀଠ ମଧ୍ୟ ଅଛି। ତ ସେଥିପାଇଁ ଆମେ ଧାମ ବୋଲି କହିପାରିବାନି। କୋଉ 4-5 ଜଣ, 5-6 ଜଣ ଯୋଉ ଯାଇଛନ୍ତି, ସିଏ ବି ମାନେ ଏଇ ବିଷୟରେ ଆଲୋଚନାରତ ମଧ୍ୟ ଅଛନ୍ତି ସମସ୍ତଙ୍କ ସହରେ। ଯୋଉ ଧାମ କହିଛନ୍ତି ଏହା ସମ୍ପୂର୍ଣ୍ଣ ଭୁଲ। ସେ ଧାମ ନାମ ସିଏ କାଢ଼ିବା ଦରକାର, ଓହରିବା ଦରକାର। ସେ ଧାମ ନାଁଟା ରହିବନି, ସେ କେବଳ ଜଗନ୍ନାଥ ମନ୍ଦିର, ପର୍ଯ୍ୟଟନ ସ୍ଥଳୀ, ଦର୍ଶନ କ୍ଷେତ୍ର ଏଇ ଭାବରେ ସେ ରହିବା ଦରକାର। ଆଉ ପ୍ରସାଦ କେତେବେଳେ ବି ମହାପ୍ରସାଦ ସେଠି ହବନି। ମହାପ୍ରସାଦର କଥା ହେଉଛି ଜଗନ୍ନାଥଙ୍କ ପାଖରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଲାଗିଲା ପରେ, ମା ବିମଳାକୁ ସମର୍ପଣ ହେଲା ପରେ ସେ ମହାପ୍ରସାଦରେ କନଭର୍ଟ ହେଇଯାଏ। ତ ସେଠି ହେଲା ଯୋଉ ସେଠି ଯାହା ବି ସେମାନେ ମହାପ୍ରଭୁଙ୍କୁ ଭୋଗ ଲଗେଇବେ, ସେ କେବଳ ପ୍ରସାଦର ହିଁ ଆଖ୍ୟା ପାଇବ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତନାଥ ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ଅଛି, ଜଗନ୍ନାଥଙ୍କ ମନ୍ଦିର ଯେଉଁ ହେଉଛି, ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ବି ବହୁତ ମନ୍ଦିର ହେଇଛି। ଜଗନ୍ନାଥଙ୍କ ମନ୍ଦିର ପ୍ରସାର ଯେତେ ସଂସ୍କୃତିର ପ୍ରଚାର ହେବ, ମହାପ୍ରଭୁ ମନ୍ଦିର ଯେତେ ହେବ, ତାକୁ ଆମେ ସମସ୍ତେ ସ୍ୱାଗତ କରିବୁ। ସବୁ ସେବାୟତମାନଠୁ ଆରମ୍ଭ କରି ସମସ୍ତେ ତାକୁ ଖୁସି ଅଛନ୍ତି। କିନ୍ତୁ ଯେଉଁଭଳି ଭାବେ ଜଗନ୍ନାଥ ଧାମ ଜାଗାରେ ଦୀଘା ଧାମ ଯେଉଁ ଲେଖା ହେଲା, ଜଗନ୍ନାଥ ଦୀଘା ଧାମ ମନ୍ଦିର ବୋଲିଆ, ତାକୁ ଆମେ ବିରୋଧ କରୁଛୁ। କାରଣ ଇଏ ଧାମ ଲେଖିବାଟା ଠିକ୍ ହୋଇନାହିଁ। ଧାମ ପୁରୀ ଧାମ ଛଡ଼ା, ପୁରୀରେ ଜଗନ୍ନାଥ ଧାମ ଛଡ଼ା, ଯାହାକୁ ଶଙ୍କରାଚାର୍ଯ୍ୟ ନିଜେ ଆଦି ଶଙ୍କରାଚାର୍ଯ୍ୟ ପ୍ରତିଷ୍ଠା କରିଥିଲେ, ଯାହାକୁ ଚାରିଟା ଉତ୍ତର ଭାରତରେ ଏବଂ ଦକ୍ଷିଣ ଭାରତ ଏବଂ ପୂର୍ବ ଭାରତ, ପଶ୍ଚିମ ଭାରତରେ ଚାରିପଟ ଜାଗାରେ ଚାରିଟା ଧାମ ସୃଷ୍ଟି କରି ତା ଦେହରେ ଚାରିଜଣ ଶଙ୍କରାଚାର୍ଯ୍ୟ ବି ନିଯୁକ୍ତି ହେଇଥିଲେ। ସେଠାକାର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ତାକୁ ରାଜନୀତିକରଣ କରିବା ପାଇଁ, ଧର୍ମ ନାଁରେ ୟାକୁ ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି। ତା ଦେହରେ ଯିଏ ସାମିଲ ହେବ ତାକୁ ସେ ଧର୍ମ ରାଜନୀତିରେ ବି ଭାଗିଦାରୀ ହେବ, ମହାପାପରେ ଭାଗି ହେବ ୟାକୁ ଧାମ ଲେଖିଲେ।
ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିବା, ଏବେ ବର୍ତ୍ତମାନ ବିରୋଧର ସ୍ୱର ଧୀରେ ଧୀରେ ତେଜିବାରେ ଲାଗିଛି। ସେବାୟତମାନେ ଏବେ ବିରୋଧର ସ୍ୱର ଉଠେଇଛନ୍ତି, କାରଣ ଯେଉଁମାନେ ଆଦ୍ୟ ସେବକ, ଯେଉଁ ଆଦ୍ୟ ସେବକଙ୍କର ସ୍ଥାନରେ ଆଦ୍ୟ ସେବକ ହେଉଛନ୍ତି ଗଜପତି ଦିବ୍ୟସିଂହ ଦେବ ଏବଂ ଯିଏ ସେବକ, ସେମାନଙ୍କ ଭିତରେ ଆସିଛି ବିରୋଧାଭାସ ଏବଂ ଆଗକୁ ମଧ୍ୟ ଉତ୍କଳୀୟମାନେ କରିବେ ବିରୋଧ ଏବଂ ସେଇ ବିରୋଧ ଭିତରେ ନିଶ୍ଚିତ ଭାବରେ ଦୀଘା ଧାମ ପରିବର୍ତ୍ତନ ହେବ କି? ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁ, ଅବିନାଶ ଦାସଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଏବଂ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।